ଦେଖିପାରୁଥିବେ, ମୁଁ ଚାଉଳ ଆଣିକି ପକେଇଲି, ପାରାମାନେ ଆସିକି ଖାଉଛନ୍ତି। ତ ଯେବେ ମୋର ଜଲ୍ଦି ନିଦ ଭାଙ୍ଗେ, ମୁଁ ଆଣିକି ଏମିତି ଚାଉଳ ଟିକେ ପକେଇଦିଏ ସେମାନଙ୍କ ପାଇଁକି। ତ ଯେବେ ନିଦ ଭାଙ୍ଗିଥାଏ, ନହେଲେ ପକେଇ ନଥାଏ। ତ ଏମାନେ ଟିକେ ଡରି ଡରିକା ଆସୁଛନ୍ତି, ପୁଣି ପଳାଉଛନ୍ତି, କାହିଁକିନା କୁକୁର ଗୁଡ଼ା ବୁଲୁଛନ୍ତି ନା, ତାଙ୍କୁ ସେଥିପାଇଁ ଡର ଲାଗୁଛି।
ତ ଏବେ ମୁଁ ଆସିକିନା ତାଙ୍କୁ ଡାକୁଛି। କ'ଣ ପାଇଁ ଡାକୁଛି, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
Happy day to you. ସକାଳୁ ସକାଳୁ ଟିକେ ୱିଶ୍ କରିଦେଲି, ଶୁଣୁନାହାନ୍ତି। ଏଇ ଏଇ, ହାପି ବର୍ଥଡେ। ହାପି ବର୍ଥଡେ ନୁହଁ? କାହାର? ମୋର ହାପି ବର୍ଥଡେ। ଶୁଣୁନାହାନ୍ତି। ମୋ ପୁଅ ଉଠିଲେ ୱିଶ୍ କରିବ। ଏପଟେ ନା ମାନେ ଏତେ ଜୋରେ ଥଣ୍ଡା ହେଉଛି, ଘୋଡ଼େଇକି ଶୋଇବାକୁ ପଡ଼ୁଛି। ଘୋଡ଼େଇକି ଶୋଇଛନ୍ତି। ମୋତେ ତ ଥଣ୍ଡାରେ ମୋ ତଣ୍ଟି ଜାମ୍ ପୁରା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ହେଉଛି ପତିଦେବଙ୍କର ବାର୍ଥଡେ, ତ ତାଙ୍କୁ ସେଥିପାଇଁ ସକାଳୁ ସକାଳୁ ୱିଶ୍ କରିଦେଲି। ଆଉ ସକାଳୁ ଉଠି ବୋଲି ଆଲାରାମ ଦେଇଥିଲି 5ଟାରେ, ଆଉ ଉଠିଲା ବେଳକୁ ବି ହେଇଗଲା 5ଟା 10 ଖଣ୍ଡେ ହେଇଗଲା, କାହିଁକିନା ନିଦ ଭାଙ୍ଗିଲାନି ତ ଶୋଉଥିଲି, ଉଠୁନଥିଲି। ତାପରେ ଟିକେ କଷ୍ଟ ମଷ୍ଟେ ଉଠିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ବି ଢେର ସାରା ୱିଶ୍ କରିଦିଅନ୍ତୁ। ୱିଶ୍ କରନ୍ତୁ କ'ଣ, ତାଙ୍କୁ ସମସ୍ତେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ସବୁବେଳେ ତାଙ୍କ ଦେହ ମୁଣ୍ଡ ସୁସ୍ଥ ଥାଉ। ଗଳାଟା କେତେ ଖରାପ ହେଇଯାଇଛି। ତ ଚାଲନ୍ତୁ ଦେଖିବା।
ତ ଏବେ ମୁଁ ଗାଧେଇ ପାଧେଇକି ମୁଁ ଘର ଠାକୁରଙ୍କୁ ବଢ଼ିଆ ସେ ପୂଜା କରିନେଇଛି। ଆଉ ସକାଳୁ ସକାଳୁ ଯଦି ଠାକୁରଙ୍କୁ ପୂଜା କରୁଛନ୍ତି ନା, ମନକୁ ଗୋଟେ ଅଲଗା ପ୍ରକାରର ଶାନ୍ତି ଲାଗେ। ତ ଆପଣମାନଙ୍କୁ ସେମିତି ଫିଲ୍ ହୁଏ କି ନାହିଁ, କମେଣ୍ଟ କରି ନିହାତି ଜଣେଇବେ। ଦେନ୍ ମୁଁ ଏଠି ପଳେଇ ଆସିଛି ମନ୍ଦିର। ଆଉ ଆଜି ମୋର ବହୁତ ବଡ଼ ଭାଗ୍ୟ କି ଆଳତି ମାନେ ହେଇନି ଏଯାଏଁ, ଆଳତି ଦେଖିବାର ଭାଗ୍ୟ ମୋର ଅଛି ମୋ ଭାଗ୍ୟରେ। ତ ଏଇଟା ଆଳତି ପରର ଭିଡ଼ିଓ, 8ଟା ଟାଇମ୍ ହେଇଗଲାଣି ନା, ତ ବାହାରେ ଦେଖିପାରୁଥିବେ କେତେ ଖରା। ତ ଚାଲନ୍ତୁ ଦେଖିବା ଆଳତି।
ଘରକୁ ଯାଉଛି ଏବେ। ତ ଏଇତକ ଯେଉଁ ରୋଡ଼ ଦେଖୁଛନ୍ତି ନା, ମାନେ ଫେରିଲା ବେଳକୁ ତ ଆରାମସେ ଖସିଯିବ, ମାନେ ସ୍ପିଡ଼ି ସ୍ପିଡ଼ି, ମାନେ ଯେମିତି ତଳକୁ ଖସିବ। କିନ୍ତୁ ଚଢ଼ିଲା ବେଳକୁ ନା ବହୁତ କଷ୍ଟ, ମାନେ କଷ୍ଟ ମାନେ ଚଢ଼ିଲା ବେଳକୁ ଆଣ୍ଠୁ ଯେମିତି ମାନେ ଲାଗିବ କି ଆଉ ତମେ ଚାଲିପାରିବନି, ତ ସେମିତିଆ। କିନ୍ତୁ ଯେଉଁଦିନ ମାନେ ଖରା ତ ଏବେ ସକାଳୁ ମୁଁ ପଳେଇ ଆସିଛି, ଏବେ ଜମାରୁ 8ଟା ବି ବାଜିନି, କିନ୍ତୁ 9ଟା 10ଟା ବେଳକୁ ଆସିବ ମାନେ ଚଢ଼ିକି ଆସିବାକୁ ମହାନ ମୁସ୍କିଲ।
ଘରକୁ ଆସିକି ଫଟାଫଟ ମୁଁ ପଳେଇ ଆସିଲି ବନେଇବା ପାଇଁକି ପିଠା, ଚକୁଳି ପିଠା। ଆଉ ଏଠି ଭିଜେଇଥିଲି ବୁଟ, ଭିଜେଇଥିଲି ତରକାରୀ କରିବା ପାଇଁ, କିନ୍ତୁ ସମୟ ମୋ ହାତରେ ଆଉ ନାହିଁ। 9ଟା 9:30 ହେଇଗଲାଣି। ଆଉ ଏବେ ଯଦି ମୁଁ ବନେଇବି, ବନଉ ବନଉ ସରୁ ସରୁ ହେଇଯିବ 10ଟା 10:30। ଖାଇଲା ବେଳକୁ ପୁଣି ଭାତ ଖାଇକି ସେ ଯିବେ 12ଟାରେ ଡ୍ୟୁଟି, ତ ଆଉ ସମୟ ହେବନି। ବାସ୍ ଖାଲି ପିଠା ଆଉ ଚାହା।
ଆଉ ଟିକେ ଭିଡ଼ିଓ ଥିବ ଲୁଣ।
ପିଠାଟା କିନ୍ତୁ ବହୁତ ସଫ୍ଟ, ଟେଷ୍ଟି ବି ଲାଗୁଛି।
ମୋତେ ଗଦି ଭଳିଆ ଲାଗୁଛି।
ଗଦି ଭଳିଆ ତାକୁ ଲାଗୁଛି, ଗଦି ଭଳିଆ ଲାଗୁଛି, ନରମ ହେଇଛି, ଗଦି ଭଳିଆ ଲାଗୁଛି।
ତ ସକାଳର ଜଳଖିଆ ପରେ ମୁଁ ଆସିଗଲି ରୋଷେଇ ବନେଇବା ପାଇଁକି। ଆଉ ରୋଷେଇ ବି ଲେଟ୍, ସବୁ ଲେଟ୍। ତ ଲେଟ୍, ଟିକେ ଲେଟ୍ ହେଲା ମାନେ ସବୁ ଲେଟ୍ ହେଇଯିବ। ଡ୍ୟୁଟି ନଥିଲେ ତାଙ୍କର ଗୋଟେ ଅଲଗା କଥା, ଡ୍ୟୁଟି ଯେହେତୁ ଅଛି, ମୋତେ ତରତରରେ ସବୁ ରୋଷେଇ ବି ବନେଇବାକୁ ପଡ଼ିବ। ତ ଏଠି ଡାଲି ଭରିଦେଲି ଡବାରେ, ଏଠି ପୋଟଳ କୁର୍ମା ବନେଇବି। ତ ପୋଟଳକୁ ଏମିତି ସାଇଜ୍ର କାଟିକି ଏଠି ଛାଣିକି ନେଇଯାଉଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ତ ବାର୍ଥଡେ ବୟ ଆମର ଏବେ ଗାଧେଇ ପାଧେଇକି ଆସିଲେ।
ବନ୍ଦ କରିଦିଅ ତ, ମୁଁ ବନ୍ଦ କରିଦିଏ ଯେ 4ଟା ବେଳେ ରହିଲା।
ତ ଫାଇନାଲି ମୋର ପୋଟଳ କୁର୍ମା ରେଡ଼ି। ଆଳୁ ଟିକେ ଅଧିକ ଆଡ଼୍ କରିଛି, କାହିଁକିନା ଗୁଡୁକୁ ମୋତେ ଆଳୁ ଟିକେ ଅଧିକ ପସନ୍ଦ, ସେଥିପାଇଁ।
ତ ଏଠି ଖାଇବାକୁ ଦେଇଦେଇଛି ତାକୁ, ଖାଇ ବସିଛନ୍ତି। ଭାଇ, ଟେଷ୍ଟ ଭଲ ଲାଗୁଛି? ହୁଁ, ଏଠି ଭଲ ଲାଗୁଛି ତାକୁ। ଆଉ ବେଶୀ କିଛି ବନାନି, ଭାତ, ଡାଲି, ପୋଟଳ କୁର୍ମା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୁଡୁ ଆମର ଆର୍ଟ କରିଛି ବଜରଙ୍ଗବାଲି। ତ କେମିତି ହେଇଛି କୁହନ୍ତୁ? ପୁରା ମସ୍ତ ହେଇଛି ସତରେ, ପୁରା ଆକୁରେଟ୍ ଦେଖାଯାଉଛନ୍ତି ନା? ବଢ଼ିଆ ହେଇଛି ଗୁଡୁ।
ଆଉ ସବୁ ଯୋଉ ମନେଇଥିଲି, ମତେ ଭଲ ଖରାପ ହେଇଥିଲା। ଏଇଠି ଆଉ ଏଇଟା ଗୋଟେ।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ବନଉଥିଲି ନା।
ଟ୍ରାଏ କରୁଥିଲି। ଏଇଟା କୁଆଡ଼େ ଗଲା? ଏଇଟା କିନ୍ତୁ ପୁରା ଆକୁରେଟ୍ ହେଇଛି।
ଆଉ ଗୋଟେ ଶିବଲିଙ୍ଗ ବନେଇଥିଲି।
ଏବେ ଗୋଟେ ଡ୍ରଇଂ ଖାତାଟା ଆଣି। ତୁ କ'ଣ କରୁଛୁ କହିଲୁ? ଆଣୁଛୁ, ପୁରା ପେଜଟା ସାରା କରେଇ ଦେଉଛୁ। ଏ ମାନେ ଛୋଟ ଛୋଟ କରନ୍ତୁ, ଗୋଟେ ଗୋଟେ ମାନେ ଇଏ କରିକି କରନ୍ତୁ। ଆଡୁ ସାଡୁ ସାଡୁ କରିକି ଦଉଛୁ, ଭଲ ଦେଖାଯାଉନି ହେଲା। ଖାଇବା ଭାତ, ଡାଲି ଆଉ ପୋଟଳ କୁର୍ମା। ଆଉ ସେଟା ଟିକେ ଦେଖା ହେଉନି ଠିକ୍ରେ, କିନ୍ତୁ ବହୁତ ଟେଷ୍ଟି ହେଇଛି ସତରେ ପୋଟଳ କୁର୍ମା।
ତ ସାଙ୍ଗମାନେ, ଏଇଟା ରହିଲା ରାତିର ଖାଇବା, ପୁରୀ ଆଉ ତରକାରୀ, ମଟର ତରକାରୀ, ବାର୍ଥଡେ ସ୍ପେଶିଆଲ୍। ତ ଆଉ ତାଙ୍କୁ କିଛି ଗିଫ୍ଟ ମୁଁ ଦେଇପାରିଲିନି, ମନ ଦୁଃଖ, କାହିଁକିନା ଏଇ ମାସରେ ମୋର ଇନକମ୍ଟା ବହୁତ କମ୍, ଯେଉଁଥିପାଇଁ କି ମୁଁ ଉଠେଇ ପାରିନି। ନେକ୍ସଟ ମନ୍ଥରେ ସିଓର ଟ୍ରାଏ କରିବି ତାଙ୍କ ବାର୍ଥଡେ ଗିଫ୍ଟ ଦେବା ପାଇଁ ତାଙ୍କୁ, ପେଣ୍ଡିଂ ରହିଲା। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।